ଲଗାଣ ବର୍ଷା ଭୂସ୍ଖଳନରେ ଜନଜୀବନ ଅସ୍ତବ୍ୟସ୍ତ। 80 ଟପିଲା ବନ୍ୟା ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା। ଜୁନ୍ 24ରୁ ଏଯାବତ ଗଲାଣି 217 ଜୀବନ। 11,000ରୁ ଅଧିକ ଘର ବିଧ୍ୱସ୍ତ। 55 ଦିନରେ ହିମାଚଳରେ 113ଟି ଭୂସ୍ଖଳନ। ସରୁନି ଉଦ୍ଧାର କାର୍ଯ୍ୟ, ବଢୁଛି ସମସ୍ୟା। ଏବେ ବି ପ୍ରଭାବିତ ସ୍ଥାନରେ ରେସ୍କ୍ୟୁ ଅପରେସନ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଯବାନଙ୍କ ଦ୍ୱାରା ଚାଲିଛି। ବାୟୁସେନା ବି ଯେଉଁଥିରେ ସାମିଲ ହୋଇଛନ୍ତି। କିଭଳି ଧନ ଜୀବନ କ୍ଷୟକ୍ଷତି ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ସିମଲା, ମଣ୍ଡି, ଚମ୍ବା, ସୋଲାନ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଅନେକ ଘର ମାଟିରେ ମିଶିଛି। ଜାତୀୟ ରାଜପଥ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ପାହାଡ଼ିଆ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ କରିବା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ହିମାଚଳରେ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ।
सर, हम आर्मी कॉलोनी MI room में रहते हैं और हमारी जो बिल्डिंग है वो अनसेफ हो गई है, मतलब बिल्कुल नीचे से स्लाइड चला गया पूरा। तो हम एक हफ्ता से मतलब सामान बाहर था, तो इसलिए अभी हम सीपीडब्ल्यूडी से, जहाँ मेरे हस्बैंड कॉन्ट्रैक्ट में जॉब करते हैं, तो वो सर ने हमारे को मतलब अभी रहने के लिए, सर ढकने के लिए छत दी है फिलहाल, और हमारे लिए बहुत बड़ी है, हम उनका बहुत आभारी हैं।
सिचुएशन ये है कि आज छठवां दिन चल रहा है, शुरू है अभी छठवां दिन है। तो अभी तक कल तक 16 बॉडी रिट्रीव कर चुके हैं। अब 20 की जो रिपोर्ट थी उसमें 4 के भी चल रही है सर्च जो है। आज नीचे जो यहाँ हमने लास्ट 2 किलोमीटर तक सर्च कर लिया था, वहाँ बिल्कुल बॉडी पार्ट कुछ एक जगह दो जगह मिले थे, बाकी वो बॉडी तो नहीं मिली। लेकिन ऊपर हमने ये है कि अब कम से कम 5 से 6 फीट गहरा कर करके जितना मलबा है पूरी तरह से मैनुअली एनडीआरएफ की टीम, एसडीआरएफ टीम और आर्मी की टीमें साथ में लगेगी, उसको डिगिंग करके और पानी के प्रेशर के माध्यम से अलग करके देख रहे हैं कहीं बॉडी मिल जाए कहीं।
ଏପଟେ ଦିଲ୍ଲୀରେ ପୁଣି ପ୍ରବଳ ବର୍ଷା, ଜଳବନ୍ଦୀରେ ନୋଏଡା। କିଛି ଦିନର ବ୍ୟବଧାନ ପରେ ପୁଣି ଦିଲ୍ଲୀ ଏନ୍ସିଆରକୁ ଫେରିଛି ବର୍ଷା। ଆଜି ଭୋରୁ ରାଜଧାନୀରେ ପ୍ରବଳ ବର୍ଷା ଜାରି ରହିଥିଲା, ଯେଉଁଥିପାଇଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜୁଥିଲା। ରାସ୍ତାରେ ପାଣି ଜମି ରହିଥିଲା, ଟ୍ରାଫିକ୍ ସମସ୍ୟା ଦେଖାଯାଇଥିଲା, ଯାତାୟାତରେ କିଛି ସ୍ଥାନରେ ଠପ୍ ହୋଇଯାଇଥିଲା କିଛି ସମୟ ପାଇଁ। ଦିଲ୍ଲୀ ସହିତ ଗାଜିଆବାଦ ଏବଂ ନୋଏଡା ସବୁଠି ବର୍ଷା ଯୋଗୁଁ ଜଳବନ୍ଦୀ ସମସ୍ୟା ଉପୁଜିଥିଲା। ମାତ୍ର କିଛି ଘଣ୍ଟାରେ ଅନେକ ସ୍ଥାନ ଜଳାର୍ଣ୍ଣବ ହୋଇପଡ଼ିଥିଲା, ରାସ୍ତାରେ ପାଣିର ସୁଅ ଛୁଟୁଥିଲା। ହରିୟାଣା ଗୁଡ଼ଗାଁରେ ମଧ୍ୟ ଲଗାଣ ବର୍ଷାରେ ଅନେକ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ବାରିପଦା ପିଆର୍ଏମ୍ ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଗତକାଲି ଅଗ୍ନିଶମ ବିଭାଗ ଖବର ପାଇ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ନିଆଁ ଲିଭାଯିବା ପରେ ଏବେ ସବୁକିଛି କେମିତି ସ୍ୱାଭାବିକ ସ୍ଥିତିକୁ ଫେରିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। କୋଠାକୁ ତୁରନ୍ତ ସଫା କରାଯାଉଛି। ସର୍ଟ ସର୍କିଟ୍ କେମିତି ହେଲା ତାର ତଦନ୍ତ କିଭଳି କରାଯିବ ଏବଂ ବିଦ୍ୟୁତ୍ ସରବରାହ କିଭଳି ଶୀଘ୍ର ଯୋଗାଇ ଦିଆଯିବ ସେଥିପାଇଁ ମଧ୍ୟ ବିଦ୍ୟୁତ୍ କର୍ମଚାରୀ ଲାଗି ପଡ଼ିଛନ୍ତି। 7 ମହଲା କୋଠାର ପୁନର୍ବାର କିଭଳି କାର୍ଯ୍ୟକ୍ଷମ ହୋଇପାରିବ ସେଥିପାଇଁ ମଧ୍ୟ ମେଡିକାଲର ସମସ୍ତ କର୍ମଚାରୀ ନିଜ ନିଜର ଦାୟିତ୍ୱ ତୁଲାଉଛନ୍ତି ଏବଂ ମେଡିକାଲର ଦୃଶ୍ୟ ବର୍ତ୍ତମାନ ବଦଳି ଯାଇଛି। ଯେଉଁ ୱାର୍ଡର ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ରବୀନ୍ଦ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ରବୀନ୍ଦ୍ର, 7 ମହଲା କୋଠାର ପୁନର୍ବାର କିଭଳି କାର୍ଯ୍ୟକ୍ଷମ ହେବ ସେ ନେଇ ପ୍ରଚେଷ୍ଟା ଚାଲିଛି। ଏପଟେ ଯେଉଁ ରୋଗୀମାନଙ୍କୁ ଆଇସୋଲେସନ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି ସେମାନଙ୍କର କିଭଳି ଟ୍ରିଟମେଣ୍ଟ ଚାଲିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ କିଛି ସମୟ ତଳେ କଥା ହେଉଥିଲୁ ଯେଉଁଭଳି ଭାବରେ ସେଠି ସ୍ଥାନୀୟ ସିକ୍ୟୁରିଟି ଗାର୍ଡ ରହିଥିଲେ, ସ୍ଥାନୀୟ କର୍ତ୍ତୃପକ୍ଷ ରହିଥିଲେ, ସେମାନେ କହିବା କଥା ହେଲା ଯେଉଁ 7 ମହଲା କୋଠାକୁ କୌଣସି ରୋଗୀକୁ ଛଡ଼ାଯାଉନାହିଁ, ଚାବି ପକା ହେଇଛି ଏବଂ ଗୋଟେ ପଟେ କହିପାରିବା ଆଇସୋଲେସନ ୱାର୍ଡରେ ସମସ୍ତ ପେସେଣ୍ଟକୁ ରଖାହେଇଛି, ସ୍ତ୍ରୀ ଏବଂ ଶିଶୁମାନଙ୍କୁ ରଖାହେଇଛି। ଯେଉଁ ଦୂର ଦୂରାନ୍ତରୁ ଯେଉଁ ପ୍ରସୂତିମାନେ ଅଛନ୍ତି, ସେମାନଙ୍କର ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ସେମାନେ ମଧ୍ୟ ବାହାରେ ଅପେକ୍ଷା କରୁଛନ୍ତି। ପ୍ରସୂତିମାନଙ୍କୁ ଉତ୍ତମ ଚିକିତ୍ସା ମଧ୍ୟ ପ୍ରଦାନ କରାଯାଉଛି। ଗତକାଲି ଯେଭଳି ଭାବରେ ନିଆଁ ଲାଗିଥିଲା, ଆପଣ ଦେଖୁଥିଲେ ଓଟି ରୁମ୍ରେ ତୃତୀୟ ମହଲାରେ ନିଆଁ ଲାଗିଥିଲା, ତାକୁ ନେଇକି ଯେଭଳି ଭାବରେ ଭୟଭୀତ ଥିଲେ ସମସ୍ତେ, ତୁରନ୍ତ ପ୍ରଶାସନ ଏବଂ କହିପାରିବା ମେଡିକାଲ କର୍ତ୍ତୃପକ୍ଷ ସେମାନଙ୍କୁ ଉଦ୍ଧାର କରିଥିଲେ। 7ରୁ 8 ଜଣ ପେସେଣ୍ଟକୁ ଉଦ୍ଧାର କରିଥିଲେ। ଅନ୍ୟପଟେ ଯେଉଁ ପେସେଣ୍ଟମାନେ ଅନ୍ୟାନ୍ୟ ରହିଥିଲେ, 130 ଜଣ ଯେଉଁ ପ୍ରସୂତି ମହିଳା ରହିଥିଲେ ଏବଂ 100 ଜଣ ପାଖାପାଖି ଶିଶୁ ରହିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ସମସ୍ତଙ୍କୁ ବାହାର ଆଣିବା ପରେ ଏବଂ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ଯଦି ଆଜି ଦେଖିବା ଯେଉଁ ଆଇସୋଲେସନ ୱାର୍ଡ ରହିଥିଲା, ଆଇସୋଲେସନ ୱାର୍ଡରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ସେମାନେ ରଖାହେଇଛି ଏବଂ ସେମାନଙ୍କୁ ଉତ୍ତମ ଚିକିତ୍ସା ପ୍ରଦାନ କରାଯାଉଛି। ଯେତେବେଳେ ଗତକାଲି ଆମେ ଅଗ୍ନିଶମ ବିଭାଗର ଅଧିକାରୀ ସହିତ କଥା ହେଉଥିଲୁ, ସେମାନେ କହୁଥିଲେ ସର୍ଟ ସର୍କିଟ୍ ହେଇଥିବା ମଧ୍ୟ ସେମାନେ ସନ୍ଦେହ କରୁଥିଲେ। ଆଜି ଯେଭଳି ଭାବରେ ଯେଉଁ ସୂଚନା ମିଳୁଛି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି, କିନ୍ତୁ ଗତକାଲି ଯେଉଁଭଳି ଭାବରେ ପେସେଣ୍ଟ ମାନେ କହୁଥିଲେ, ଆଜି ମଧ୍ୟ ପେସେଣ୍ଟ ମାନଙ୍କ ସହିତ କଥା ହେଉଥିଲୁ, ସେମାନେ କହିବା କଥା ଏକ ଆବାଜ ହେଇଥିଲା, ଏକ ଆବାଜ ହେବା ପରେ ସେମାନେ ଭୟଭୀତ ହୋଇଥିଲେ ଏବଂ କର୍ତ୍ତୃପକ୍ଷକୁ ଜଣାଇଥିଲେ ଏବଂ କର୍ତ୍ତୃପକ୍ଷଙ୍କ ଦ୍ୱାରା ସେମାନେ ଯେଉଁ ଅନ୍ୟାନ୍ୟ ପେସେଣ୍ଟ ମାନେ ବାହାରକୁ ଆସିଥିଲେ। ଯଦି ଦେଖିବା, ଯେଉଁ ପେସେଣ୍ଟ ମାନଙ୍କୁ ଉତ୍ତମ ଚିକିତ୍ସା ପ୍ରଦାନ କରାଯାଉଛି, ଆଇସୋଲେସନ ୱାର୍ଡରେ ସମସ୍ତଙ୍କୁ ରଖାହେଇଛି। ଅନ୍ୟାନ୍ୟ ଯେଉଁ ପ୍ରସୂତିମାନେ ମହିଳା ଥିଲେ ଏବଂ ଯେଉଁମାନଙ୍କର ନର୍ମାଲ ଡେଲିଭରି ହୋଇଥିଲା ଏବଂ ଯେଉଁ ଶିଶୁମାନେ ଚିକିତ୍ସିତ ହେଇକି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲା, ସେମାନଙ୍କୁ ଡିସଚାର୍ଜ କରାହେଇଛି। ଯଦି ଦେଖିବା, ଏକ ଯେଉଁ ମେଡିକାଲ କର୍ତ୍ତୃପକ୍ଷ ଯେଉଁ ତୁରନ୍ତ ଯେଉଁ ଟିମ୍ ରହିଥିଲା, ସେ ଟିମ୍ ମଧ୍ୟ ଯେଉଁମାନେ ଧୂଆଁରେ ବାହାରିଥିଲେ ବାହାରକୁ ଏବଂ କିଛି ସମୟ ସେ ଅଞ୍ଚଳରେ କିଛି ସମୟ ଧରି ରହିଥିଲେ, ସେମାନଙ୍କୁ କିଭଳି ଉତ୍ତମ ଚିକିତ୍ସା ଦିଆଯିବ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହିବ ଏବଂ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦିଆହେଇଥିଲା। ଯଦି ଦେଖିବା, ଯେଉଁଭଳି ଭାବରେ ଆଜି ଠାରୁ ଆରମ୍ଭ ହେବ ଯେଉଁ ମେଡିକାଲର ଯେଉଁ 7 ନମ୍ବର।
ତ ବର୍ତ୍ତମାନ କିଭଳି ସ୍ୱାଭାବିକ ହେବ ପ୍ରକ୍ରିୟା, ସେସବୁ ଦିଗ ଉପରେ ପଦକ୍ଷେପ ନିଆଯାଉଛି। ଧନ୍ୟବାଦ ବର୍ତ୍ତମାନର ରବୀନ୍ଦ୍ର ଅପଡେଟ୍ ପାଇଁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ youtube.com news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ facebook.com news18Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com news18Odia। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କମୁଛି ଦୂରତା, ବଢୁଛି ଉତ୍କଣ୍ଠା। ପ୍ରପଲସନ ମଡ୍ୟୁଲରୁ ବିଚ୍ଛିନ୍ନ ପରେ ତାଜା ଚିତ୍ର ପଠାଇଲା ଲ୍ୟାଣ୍ଡର ବିକ୍ରମ। ଡି ବୁଷ୍ଟିଂରେ କମିଲା କକ୍ଷପଥର ଦୂରତା। ଏବେ 113 କିଲୋମିଟର ଦୂରରେ ଚନ୍ଦ୍ରୟାନ 3। 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ହେବ ଲ୍ୟାଣ୍ଡିଂ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
1200 plus reporters.
ହାତୀଙ୍କ ଜଳ କ୍ରୀଡ଼ା। ଗଜରାଜଙ୍କ ଏହି ଜଳ କ୍ରୀଡ଼ା ଦେଖିବାକୁ ବହୁ ଜଣଙ୍କର ଇଚ୍ଛା ରହିଥାଏ। ହେଲେ ଏଠାରେ ହାତୀଙ୍କ ଏହି ଜଳକ୍ରୀଡ଼ା ଦେଖିବାକୁ ବିପଦକୁ ଆମନ୍ତ୍ରଣ କରିଛନ୍ତି ଦୁଇ ଜଣ ଯୁବକ। 21 ଟିକିଆ ହାତୀପଲ ଜଙ୍ଗଲ ନିକଟ ପୋଖରୀରେ ଜଳ କ୍ରୀଡ଼ା କରୁଥିବା ବେଳେ ସେମାନଙ୍କ ପାଖକୁ ଚାଲିଯାଇ ଦୁଇ ଯୁବକ ସେମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର ବର୍ଦ୍ଧନା ଜଙ୍ଗଲ ନିକଟରେ ଥିବା ପୋଖରୀର ଦୃଶ୍ୟ। ଯୁବକ ଦ୍ୱୟ ହାତୀ ଘଉଡ଼ାଉଥିବାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଦ୍ରୁତ ଧାବିକା ଦୂତୀଙ୍କ ଦୌଡ଼ରେ ଲାଗିଲା ବ୍ରେକ୍। ଆଥଲେଟ୍ ଦୂତି ଚାନ୍ଦ 4 ବର୍ଷ ପାଇଁ ବାସନ୍ଦ। ଡୋପ୍ ଟେଷ୍ଟରେ ବିଫଳ ହେବା ପରେ ତାଙ୍କୁ 4 ବର୍ଷ ପାଇଁ ବାସନ୍ଦ କରାଯାଇଛି। ଦଣ୍ଡ ବିରୋଧରେ ନିଜ ପକ୍ଷ ରଖିବାକୁ ଦୂତୀଙ୍କୁ ଦିଆଯାଇଛି 21 ଦିନର ସମୟ। ସେପଟେ ବାସନ୍ଦକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଏହା ବିରୋଧରେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ଦୂତି ଚାନ୍ଦ। ସେପଟେ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛି ଓଡ଼ିଶା ଅଲିମ୍ପିକ ଆସୋସିଏସନ। ପୋଷା କୁକୁର ପାଇଁ ଗୁଳିମାଡ଼, ଚାଲିଗଲା ଦୁଇ ଜୀବନ, 6 ଆହତ। ମଧ୍ୟପ୍ରଦେଶର ଇନ୍ଦୋରରୁ ଆସିଛି ଏଭଳି ଏକ ଘଟଣା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୋଷା କୁକୁର ପାଇଁ ଗୁଳି ଚାଳନ କରିଲେ ମାଲିକ। କ୍ରିଷ୍ଣାପାଲ କଲୋନୀର ରାଜପାଲ ନିଜ ଘର ଉପରୁ ଆଖି ବୁଜା ଗୁଳିମାଡ଼ କରିଛନ୍ତି। ଗୁଳିମାଡ଼ରେ ସ୍ଥାନୀୟ ଅଞ୍ଚଳର ରାହୁଲ ଏବଂ ବିମଲଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ରାଜପାଲ ବ୍ୟାଙ୍କ ସୁରକ୍ଷା କର୍ମୀ ଭାବେ କାମ କରୁଥିଲେ। ସେହି ବନ୍ଧୁକରୁ ସେ ଗୁଳି ଚାଳନ କରିଥିଲେ। ପୋଲିସ।